ରାଜ୍ୟରେ ଆହାର କେନ୍ଦ୍ରଗୁଡ଼ିକ ସପ୍ତାହକୁ 6 ଦିନ ଖୋଲା ରହି ରବିବାର ବନ୍ଦ ରହୁଥିବାରୁ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କର ସମ୍ପର୍କୀୟମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ଏମିତି ବି କିଛି ଗରିବ ଲୋକ ଆସିଥାନ୍ତି, ଯେଉଁମାନଙ୍କ ପାଖରେ ହୋଟେଲରେ ଖାଇବାକୁ ପଇସା ନଥାଏ। ଏହାକୁ ଦୃଷ୍ଟିରେ ରଖି ନିକଟରେ ଥିବା ଏକ ସ୍ୱେଚ୍ଛାସେବୀ ସଂଗଠନ ୟୌରସ ହୋପ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ରୀନା ରାଣୀ ନାୟକଙ୍କର ତତ୍ତ୍ୱାବଧାନରେ ପାଖାପାଖି 10 ସପ୍ତାହ ହେବ ଆହାର କେନ୍ଦ୍ର ପାର୍ଶ୍ୱରେ ଏକ ଅଟୋ ମାଧ୍ୟମରେ ରନ୍ଧା ଖାଦ୍ୟ ଆଣି ପ୍ରତ୍ୟେକ ରବିବାର ବଣ୍ଟନ କରାଯାଇଥାଏ ଏବଂ ଆସିଥିବା ସମ୍ପର୍କୀୟମାନେ ଓ ସେଠାକାର କିଛି ଗରିବ ଲୋକଙ୍କ ମଧ୍ୟ ଲୋକମାନେ ଆସି ହସ ଖୁସିରେ ଏହାକୁ ଗ୍ରହଣ କରିଥାନ୍ତି ଏବଂ ଅନେକ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଏଥିରେ ସଂଗଠନର ସଦସ୍ୟ ରଞ୍ଜନ ନାୟକ, ଚିର ଅନୁଭବ ନାୟକ, ଚନ୍ଦନ କୁମାର ସାମନ୍ତରାୟ, ସନ୍ତୋଷ ନାୟକ, ଗୋପାଳ ନାୟକ, ବିକାଶ ନାୟକ, ବସନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଆଗକୁ ଏହିପରି ଖାଦ୍ୟ ବଣ୍ଟନ ଜାରି ରହିବ ବୋଲି ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.